ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ଚୋରା ବାଲି ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଚଢ଼ା ଦରରେ ଓଡ଼ିଶା ସମେତ ସୀମାନ୍ତ ପଶ୍ଚିମବଙ୍ଗକୁ ବିକ୍ରି କରୁଛନ୍ତି, ଯାହାଫଳରେ ସାଧାରଣ ଲୋକେ ଚଢ଼ା ଦରରେ ବାଲି କିଣି ଆବାସ ଯୋଜନାରେ ଘର ନିର୍ମାଣ କରିବାକୁ ବାଧ୍ୟ ହେଉଛନ୍ତି। ଜଳେଶ୍ୱର ତହସିଲ ଅନ୍ତର୍ଗତ ଶିଖରପୁର, ଗୁଆ, ଗଡ଼ିଆ, ଶ୍ରୀରାମପୁର, କୁଆଁରପୁର, ବେହେରାସାହି, ତୋଟାପଡ଼ା ଆଦି ବିଭିନ୍ନ ସୋରାତରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର ବାଲି ଚୋରାରେ ଚାଲାଣ କରାଯାଉଛି। ସ୍ଥାନୀୟ ଜନସାଧାରଣଙ୍କ ବିରୋଧ ଯୋଗୁଁ ପ୍ରଶାସନ ପକ୍ଷରୁ ଲୋକ ଦେଖାଣିଆ ଭାବେ ଦୁଇ ଚାରିଟା ବାଲି ଟ୍ରାକ୍ଟର ଜବତ କରି ଫାଇନ୍ ଆଦାୟ କରି ଛାଡ଼ି ଦିଆଯାଉଛି, ଯାହାଫଳରେ ବାଲି ମାଫିଆମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ବାଲି ମାଫିଆମାନେ ରାତିରେ ଟ୍ରାକ୍ଟର ଯୋଗେ ପଶ୍ଚିମବଙ୍ଗରୁ ଅତି ସହଜରେ ବାଲି ଚାଲାଣ କରିପାରୁଛନ୍ତି। ଅନେକ ସମୟରେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯିବାର ପୂର୍ବ ସୂଚନା ପାଇ ବାଲି ମାଫିଆମାନେ ରାଜସ୍ୱ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ପଳାଇଯିବାରେ ସକ୍ଷମ ହେଉଛନ୍ତି। ଯେତେବେଳେ କି ରାଜସ୍ୱ ବିଭାଗ ବାଲି ସୋରାତରୁ ଗୋଟିଏ ବା ଦୁଇଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ କରି 30ରୁ 35 ହଜାର ଟଙ୍କା ଫାଇନ୍ କଟାଯାଇ ଟ୍ରାକ୍ଟରଗୁଡ଼ିକୁ ଛାଡ଼ି ଦିଆଯାଇଛି ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର ମିହିର ରଞ୍ଜନ ବେହେରା। ଏଠାରେ ପ୍ରଶ୍ନ ଉଠୁଛି କି ରାଜସ୍ୱ ବିଭାଗର ଗତିବିଧି ନେଇ ବାଲି ମାଫିଆଙ୍କୁ କିଏ ସୂଚନା ଦେଉଛି? ଏଥିରେ କୌଣସି ରାଜସ୍ୱ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? ସ୍ଥାନୀୟ ଜନସାଧାରଣ, ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ବିରୋଧ ସତ୍ତ୍ୱେ ଚୋରା ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାକୁ ନେଇ ପ୍ରଶାସନର କାର୍ଯ୍ୟକଳାପ ଉପରେ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।